ନିଶ୍ଚିତ ଭାବେ ଜୟଶଙ୍କରଙ୍କ କଥା କୁହନ୍ତୁ, ମନୀଷ ସିସୋଦିଆ କଥା କୁହନ୍ତୁ, ହରଦୀପ ପୁରୀଙ୍କ କଥା କୁହନ୍ତୁ, ମହାମହିମ ରାଷ୍ଟ୍ରପତି ମଧ୍ୟ କିଛି ସମୟ ମଧ୍ୟରେ ଭୋଟିଂ ଦେବେ। ତେବେ ନିଶ୍ଚିତ ଭାବେ ସମସ୍ତଙ୍କ ସକାଳେ ସକାଳେ ହିଁ ମତଦାନ କରିବା ପାଇଁ ବାଛୁଛନ୍ତି, କାହିଁକିନା ସକାଳେ ଭିଡ଼ କମ୍ ରହିଥାଏ। ବର୍ତ୍ତମାନ ମୁଁ ଆପଣ ଯଦି କହିବେ ଲଡୁସରାଇରେ ପହଞ୍ଚିଛି, ଏଠି ମଧ୍ୟ ଅନେକ ସଂଖ୍ୟାରେ ଓଡ଼ିଶାର ଭୋଟରମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ ଯେମିତି ଭିଡ଼ ନିୟନ୍ତ୍ରଣକୁ ପୋଲିସ ପୁରା ଗୁରୁ ଦାୟିତ୍ୱ ଦେଇଛି। ଏଇଠୁ ବ୍ୟାରିକେଟିଂ ହେଇଛି, ଏଇଠୁ ଆହୁରି 200 ମିଟର ପରେ ହିଁ ବୁଥ୍ ରହିଛି। ତେଣୁ 200 ମିଟର ପରିସରରେ ଯେମିତି କୌଣସି ଜାଗାରେ କ୍ରାଉଡ୍ ନ ହୁଏ, ତେଣୁ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ଦିଲ୍ଲୀ ପୋଲିସ ଏଭଳି ସ୍ପେଶାଲ ବ୍ୟବସ୍ଥା କରିଛି। କିଛି ଓଡ଼ିଶାର ଲୋକ ଅଛନ୍ତି, କିଛି ଭୋଟ ଦେଇସାରିଲେଣି, ପ୍ରତିକ୍ରିୟା ନେବା। ସଞ୍ଜୟ ଭାଇ, ଆପଣ କାଫି ଆକ୍ଟିଭ ଥିଲେ ନିର୍ବାଚନ ସମୟରେ, ବର୍ତ୍ତମାନ ଭୋଟ ହେଉଛି, ଏଠି କେତେ ଓଡ଼ିଆ ଅଛନ୍ତି, କେମିତି ଲୋକଙ୍କ ଭିତରେ ଉତ୍ସାହ ରହିଛି?
ଜୟ ଜଗନ୍ନାଥ। ଏଠି ଟୋଟାଲ 2500 ଭୋଟ ମେହରୌଲି କନଷ୍ଟିଚୁଏନ୍ସିରେ ଅଛନ୍ତି। ଆଉ ପ୍ରତ୍ୟେକ ଓଡ଼ିଆ ଏବେ ସକାଳୁ ସକାଳୁ ଯାଇକି ମୁଁ ପଠେଇଲି ଭୋଟ। ପ୍ରପର ଡିସିପ୍ଲିନ୍ ୱେରେ ଭୋଟ ହେଉଛି। ଆଉ ଭୋଟଟା ଦେଖନ୍ତୁ, ଲୋକ ଖୁସିରେ ଆସୁଛନ୍ତି ଭୋଟ ଦେବା ପାଇଁ। ଏଇ 5 ବର୍ଷରେ ଥରେ ଚାନ୍ସ ମିଳେ ଭୋଟ ଦେବା ପାଇଁ। ତ ପ୍ରତ୍ୟେକ ଓଡ଼ିଆ ଭାଇମାନେ, ଇଏ ମାଉସୀମାନେ ବି ଆସିକି ଭୋଟ ଦେଇ ସାରିଲେଣି। ଆମର ଏଠି 5ଟା ପର୍ଯ୍ୟନ୍ତ ଭୋଟ ଚାଲିବ। ଆଉ ପ୍ରତ୍ୟେକ ଓଡ଼ିଆ ଉତ୍ସାହିତ ହେଇଛନ୍ତି ଯେ ଆମେ ଏଥିରେ ଦିଲ୍ଲୀରେ ଭୋଟ ଦେଇକି ଆମ ଯେଉଁ ହିସାବରେ ଭୋଟଟା ଆମ ଓଡ଼ିଆ ପ୍ରଭାବଟା ପଡ଼ିବ, 8.5 ଲକ୍ଷ ଭୋଟ ଭଲ ଯା ଭୋଟ ଦିଆହେବ। ଆଉ ପ୍ରତ୍ୟେକ ଓଡ଼ିଆ ଯାଇକି ଭୋଟ ଦେଇକି ଆସୁଛନ୍ତି। ଆଉ ଆଜିଠୁ ଇଏ ହେଲା ଯେ ସରକାର ଯେମିତି ଡିସିପ୍ଲିନ୍ ୱେରେ ଆମ ଦିଲ୍ଲୀରେ ଚାଲିଛି, ସେଇ ୱେରେ ଆମର ଭୋଟ ଚାଲିଛି।
ନିଶ୍ଚିତ ଭାବେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ବିପିନ ଭାଇ, ଆପଣ ଭୋଟ ଦେଲେଣି ନା ଦେଇସାରିଲେଣି?
ଦେଇ ସାରିଲିଣି ଏବେ। ଜୟ ଜଗନ୍ନାଥ। ମୁଁ ଏବେ ମେହରୌଲିରେ ମୋର ବିଧାନସଭାରେ ମୋର ଭୋଟ ଦେଇକରି ଆସିଲି। ଯାହା ହଉ, ବହୁତ ଶାନ୍ତି ଶୃଙ୍ଖଳା ସହିତ ସେଠି ଆୟୋଜନ ହେଇଛି। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଏଥର ବିଜେପି ଆସିବ।
ଆପଣ କେମିତି ଦେଖୁଛନ୍ତି, ମତଦାନ ସାବ୍ୟସ୍ତ କଲେଣି?
ହଁ, ମୁଁ କରିସାରିଲିଣି। ମୁଁ ସକାଳ 7ଟାରୁ ଯାଇକି ଦେଇସାରିଲିଣି। ଆଉ ବୋଧେ ମୋର 3 ନମ୍ବର ଥିଲା। ଆଉ ଅନ୍ୟମାନଙ୍କୁ ବି କହିସାରିଛି ଜଲ୍ଦି ଜଲ୍ଦି ଯିବା ପାଇଁ। ଆଉ ବହୁତ ବଢ଼ିଆ ଏକଦମ ଆରେଞ୍ଜମେଣ୍ଟ ବଢ଼ିଆ ଭଲ ଥିଲା। ଆଉ ଯାହା ପ୍ରତିକ୍ରିୟା ମିଳୁଛି, ଆମ ଭିତରେ ଗୋଟେ ମାଇଣ୍ଡ ରହିଛି କି ମାଇଣ୍ଡ ସେଟ୍ ରହିଛି କି କିଛି ଗୋଟେ ଚେଞ୍ଜ କରିବା ପାଇଁ।
ଆପଣ ଭୋଟ ଦେଲେଣି?
ହଁ, ଭୋଟ ଦେଇନୁ, ଆମେ ଅଛୁ ବର୍ତ୍ତମାନ କିଛି ଓଡ଼ିଆ ଲୋକଙ୍କ ଅପେକ୍ଷାର। ସମସ୍ତଙ୍କୁ ସାଙ୍ଗରେ ନେଇ ଭୋଟ ଦେବା, ଭିତରକୁ ଯିବା। ଏଥର ଦିଲ୍ଲୀର ଆମ ସମସ୍ତ ଓଡ଼ିଆଙ୍କୁ ଅନୁରୋଧ, ସକାଳୁ ସକାଳୁ ଘରୁ ଉଠନ୍ତୁ, ଆସି ବହୁ ପରିମାଣ ବିପୁଳ ପରିମାଣରେ ଭୋଟ ଦାନ କରନ୍ତୁ।
ଓକେ, ଖାଲି ସରକାର ନୁହେଁ, ସାଧାରଣ ଜନତା ମଧ୍ୟ ସାଧାରଣ ଜନତାଙ୍କୁ ଅପିଲ କରିଛନ୍ତି କି ମତଦାନର ଯେଉଁ ଗଣତନ୍ତ୍ରର ମହାପର୍ବ ରହିଛି, ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ।
ଦିଲ୍ଲୀର ଯେଉଁ ପୁରୁଣା ଦିଲ୍ଲୀର ଯେଉଁ।
ସେପଟେ ସକାଳ 7ଟାରୁ ଆରମ୍ଭ ହୋଇସାରିଛି ଦିଲ୍ଲୀରେ ଭୋଟିଂ, କାରଣ 8 ତାରିଖରେ ହେବ ଗଣତି। ଆଜି ମଧ୍ୟ ଆସିବ ଏକ୍ଜିଟ୍ ପୋଲ୍। ତେଣୁ ଏକ୍ଜିଟ୍ ପୋଲ୍ରେ କ'ଣ ଆସୁଛି ସୂଚନା, କାହାର ହେବ ରାଜ ତିଲକ, ତା ତ ଫେବୃଆରୀ 8ରେ ଗଣତି ପରେ ଜଣାପଡ଼ିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଯେ ଏକ୍ଜାକ୍ଟ ପୋଲ୍ ହେଉଛି ନା ପ୍ରକୃତରେ ହରିୟାଣା ଇଲେକ୍ସନ ପରି କିଛି ଅଲଗା ଚମକ ବା ମ୍ୟାଜିକ୍ ଦେଖିବାକୁ ମିଳୁଛି ଦିଲ୍ଲୀରେ, ତାପରେ ହେବ ସମସ୍ତଙ୍କ ନଜର। ଧନ୍ୟବାଦ ଗଗନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।